ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସିଲି ବାହାଘର ଯେଦିନ ସରିଲା ତା ପରଦିନ, ମୁଁ ସେଇଦିନ ସନ୍ଧ୍ୟାବେଳେ ପଳେଇ ଆସିଲି। ତା ପରଦିନ ମୁଁ ଆଉ କିଛି ବି ବ୍ଲଗ୍ କରିନି। ଆଜି ହେଉଛି ଭଉଣୀଟାର ମୋର ରିସେପସନ୍, ଆଉ ତାଙ୍କର ଆଜି ଦିନରେ ଖିଆଦିଆ କଲ୍ୟାଣୀ ମଣ୍ଡପରେ ହେଉଛି। ଆଉ ଦିନରେ ଖିଆଦିଆ, ତେଣୁ ଦିନରେ ଚାଲିଲୁ ରିସେପସନ୍ ପାର୍ଟିକୁ। ଆଉ କିନ୍ତୁ ସମୟ ଏବେ ହେଲାଣି 9:15। ଦେହଟା ମୋର ଜମା ଭଲ ନାହିଁ, ବୁଝିଲେ। କଥାରୁ ଜାଣିପାରୁଥିବେ ଯେ ଭିଡ଼ିଓ ବି ସବୁ ମୋର ଭଏସ୍ ଓଭର ଯାଇଛି, ଆପଣମାନେ ଜାଣିପାରୁଥିବେ ଯେ ତଣ୍ଟି ବସିଯାଇଛି। ଏଠି ଦେଖୁନ, ଏଠି ଜ୍ୱର ଗଗ କରିଦେଇଛି। ମାନେ ସେଠି ସବୁ ଚିଲ୍ ପାଣି ପିଇ ପିଇ, ନାଚି ନାଚି, ଖରାରେ ବୁଲି ବୁଲି, ବର୍ଷାରେ ଓଦା ହେଇ ହେଇ ସବୁ ଜିନିଷ ପୁରା ମିକ୍ସ ହେଇଗଲା। ବର୍ଷା, ଝାଳ, ଗରମ, ସେ ଚିଲ୍ ପାଣି, ତା ସହିତ ଖିଆପିଆ ଏପଟ ସେପଟ, ନାଚ କୁଦ, ଆଉ କଥା ଯେତେ କହିଲି, ମୁଁ ତ ଗେଜିରିଟା କଥା କହିଲି, ସବୁରେ ପୁରା ଅବସ୍ଥା ମୋର ଢିଲା ହେଇଯାଇଛି। ସକାଳୁ ଉଠିକି ବେଶୀ କାମ ବି ମୁଁ ଆଜି କିଛି କରିନାହିଁ। ନାନୀ ବି ଆସିଥିଲେ ଆଜି। ନାନୀ ଆସିକି ତାଙ୍କ କାମ ଯେତିକି କରନ୍ତି, ମୋ କାମ ବି କିଛି କରୁଛନ୍ତି। ଆଜି ପଖାଳ, କାଲି କରିଦେଇଥିଲି ଏସ୍କା ଭାତ। ଦିନରେ ଯେହେତୁ ରିସେପସନ୍, ଆଉ ଭାତ ଖାଲି ମାଆଙ୍କ ପାଇଁ ରାନ୍ଧିବି ନା, ତ ମାଆଙ୍କ ପାଇଁ ପଖାଳ ଦୁଇଟା କରିଦେଇଛି। ବାହାଘରକୁ ଯେବେ ଆସିଲି ନା, ଟିକେ ଝରକାଟା ଖୋଲେ ଦେଖିବା। ନା, ଝରକା ଖୋଲିବାକୁ ଡର ଲାଗୁଛି, ବାଘ ଭଳିଆ ଖରା ପଶୁଛି। ତ ବାହାଘର ଯେ ଆସିଲି, ଖୁଡ଼ି ତାର ସବୁ ପ୍ୟାକ୍ କରିକି ଦେଇଥିଲା। ମାଛ ପାଖରୁ, ଆମର ବାହାଘର ଚିକେନ୍ ହେଇନଥିଲା, ମାଛ, ଏଟା ସେଟା ସେଟା, ଦହିବରା, ମିଠା ମିଠେଇ ସବୁ ଜିନିଷ ପ୍ୟାକ୍ କରିକି ଦେଇଥିଲା। ତ ଯେହେତୁ ଆଜି ବାର ଅଛି, ତାଙ୍କ ପାଇଁ ଟିକେ ମାଛ ଏକା ଭାଜିଦେବା, ଆଉ କିଛି ଗୋଟେ ତରକାରୀ କରିଦେଇକି ପଖାଳ ଦେଇଦେଇକି ପଳେଇବି। ଏବେ ଗାଧେଇକି ଆସିଲି ନା, ମନ ଟିକେ ହେଲା ଆଳୁ ଭଜା ଆଉ ମୁଢ଼ି ଖାଇବାକୁ। ଭାବୁଥିଲି ଦୁଇଟା ପଖାଳ ଖାଇବି। ପେଟ ବି ଭଲ ନାହିଁ, ମାନେ କ'ଣ କହିବି, ଯେମିତି ବଡ଼ିଟା ସାରା ମୋର ଗୋଟେ। ଆପଣ ଗୋଟେ କର୍ମ କାର୍ଯ୍ୟରେ କେଉଁଠିକି ବି ଯାଆନ୍ତୁ, ବାହାଘର ହଉ ବା ସୁଦଘର ହଉ ବା କୌଣସି କର୍ମରେ କାହାରି ଘରକୁ ଯାଆନ୍ତୁ, ନିହାତି ଦେହଟା ୱିକ୍ ଲାଗିବ, ଦୁର୍ବଳିଆ ଲାଗିବ ପୁରା। ମାନେ କୌଣସି ଜିନିଷ ମାନେ ଗୋଟେ ଦେହକୁ ଚଳଚଞ୍ଚଳ ହେବନି। ଆପଣଙ୍କର ହୁଏ କି ନାହିଁ କହିବେ ତ, ମୋର ତ ହୁଏ। ଯେଉଁଠିକି ଯେବେ ବି ଯିବି, ଯଦି ଗୋଟେ ରାତି ସ୍ପେଣ୍ଡ ନ କରିବି ଠିକ୍, ଯଦି କେଠି ରହିଗଲି, ଶୋଇବା ପିଇବା ବି ଠିକ୍ ନଥାଏ ନା। ତ ମୁଁ ଟିକେ ଆଳୁ ଭାଜିଦେବି, ତେଲ ବି ମୋର ଗରମ ହେଇଗଲାଣି। ଆଜି ଖାଲି ଆଳୁ ଭାଜିକି ଆଗେ ମୁଁ ଖାଇସାରିଲା ପରେ ମାଆଙ୍କ ପାଇଁ ଯାହା ରୋଷେଇବାସ ହେବ। ପ୍ରଭୁ ଯାଇଛି ଏଇଠି, ତାର ଗୋଟେ କ'ଣ ଫର୍ମ ପଡ଼ିବ, ସିଏ ତାର ଯାଇଛି ଗୋଟେ ଦୋକାନ ଏଇଠି ଗାଁରେ, ସେ କରିଦେବ। ପାଖି ତା ବାପା ଯାଇଛନ୍ତି ଟ୍ୟୁସନ୍। ଆଜି ତ ଛୁଟି ସ୍କୁଲ। ପାଖି ତାର ବସିକି ଟ୍ୟୁସନ୍ ଆସି ଖାଇ ପିଇକି ପାଠ ପଢ଼ୁଛି। ମା ବି ଖାଇସାରିଲେଣି, ପ୍ରଭୁ ବି ଖାଇକି ଯାଇଛି। ତା ବାପା ଖାଲି ଗୋଟେ ବର୍ଫି ଖାଇକି ଯାଇଛନ୍ତି, ମୁଁ ପୁରା ମୁଢ଼ି ଖାଇବି। ଖିଆ ପିଆ ସରିଲା ପରେ ଟିକେ ରାନ୍ଧାବାଢ଼ା କରିଦେଇକି, ରଖି ରୁଖା ଦେଇକି ଆମେ ସବୁ ରେଡ଼ି ହେବା ଯିବା। ଆଉ ଆଜି ବାଇକ୍ରେ ମୁଁ କହିଲି ଜମା ଯିବିନି। ଏଇ ଯେ ବର୍ଷା ଓଦା ହେଇକା ବାହାଘରରେ ଗଲି, ମୁଁ କହିଲି ବାଇକ୍ ନେବି, କାର୍ ଯଦି ଯିବ ତାହେଲେ ଯିବି, ନହେଲେ ନାହିଁ ତମେ ଚାଲିଯାଅ, ମୁଁ ଯିବିନି। ସେ ତ ଖୁସି ହେଇଗଲେ, ତୁ ଯିବୁନି, ତୁ ନ ଯା, ଆମ ଛୁଆମାନେ ଚାଲିଯିବା। ମୋ ଛୁଆମାନେ, ତୁ ଯିବୁନି, ତୁ ନଗଲେ ଆମେ ଯିବାନି। ଭଉଣୀଟା ବି ବାର ବାରିକି କହିଛି। ଦାଦା ଖୁଡ଼ି ଦୁଇଥର ତିନିଥର ଫୋନ୍ କରିସାରିଲେଣି କାଲି ପାଖରୁ ଯେ ଏତିକିବେଳେ ଯିବା, ଏଇ ଟାଇମ୍ରେ ଯିବା। ତାଙ୍କର ବି ଗାଡ଼ି ହେଇଛି, ବୋଲେରୋ କରିଛନ୍ତି, ତୁ ଏଠିକି ଆସିବୁ। ମୁଁ କହିଲି ଆମର ଗାଡ଼ି ଅଛି, ପଳେଇବା। ଆଉ ଏତେ ବାଟ ପୁଣି ନଈ ପାରିକି ଯିବି, ତାଙ୍କ ସହିତ ଯିବି, ପୁଣି ଆସିବି। ଏପଟେ ଆମର ଟାଉନ୍ ଉପରେ ତା ଶାଶୁଘର ମୋ ଭଉଣୀଟାର, ଆମକୁ ପାଖ ନା, ଆଉ ଆମେ ତା ଭିତରେ କାହିଁ ଗଳିବା? ସେଥିପାଇଁ ରୋଷେଇବାସ କରିସାରିଲା ପରେ ବସେଇ ଦେଇଛି ଟିକେ ଆଳୁ ଭଜା। ଏଠି ତ ମୋର ଲାଇଟ୍ ପ୍ରୋବ୍ଲେମ୍ ସବୁବେଳେ। ଆଉ ଏ ଯେ କାଚ ଝରକା ଭିତରୁ ଆସୁଛୁ, ଲାଇଟ୍ଟା ପୁରା ଏଠି ପୁରା ଅନ୍ଧାର। ହେଇଗଲା ମୋର ଗରମା ଗରମ ଆଳୁ ଭଜା। ମୁଁ ଟିକେ ଦର ସିଝା ଆଳୁ ଭଜା ଖାଏ। ଟିକେ ଟିକେ ପୋଡ଼ିଛି, ଭଲସେ ବି ଜରେଇନି। ଆଉ ଲଙ୍କା ତ ନହେଲେ ହେବନି। ଆଉ ଦେଖିବା, ଯଦି ରାଗ ଲାଗିବ ଠିକ୍, ନହେଲେ ଆଉ ଦୁଇଟା ଆଣିବା। ଆଉ ମୁଢ଼ି ଆଉ ଜୀବନ ଧନ ଇଏ। ତ ପଢ଼ା ସରିଗଲା କି? ଖାଇବୁ କି? ଖାଇବୁ? ଆଉ ତୁ ଯେ ଭାଇ ସହିତ ଖାଇଥିଲୁ?
ହଜମ ହେଇଗଲାଣି।
ଡାହାଣୀ, ଅଧଘଣ୍ଟା ଭିତରେ ହଜମ ହେଇଗଲା।
ମୋର ଏମିତି ମେସିନ୍ ତମେ ଖାଇଦବ କି 15 ମିନିଟ୍ 5 ସେକେଣ୍ଡ ହଜମ ହେଇଯିବ।
ତୋ ପେଟରେ ଅଛି। ଦେଖି ତ ମେହେନ୍ଦି, ଦେଖି ତ ମେହେନ୍ଦି, ମେହେନ୍ଦି ସେ ହାତଟା ଦେଖା। ତ ବ୍ୟସ୍ତ ଭିତରେ ମୋ ଛୁଆର ବି କିଛି ମେହେନ୍ଦି ବି ଦେଖେଇ ପାରିଲିନି। ଭଲ ହେଇଛି।
ମୁଁ ଏତେ ନାଚିନି, ଏତେ ନାଚିନି, ଏଇ ଗୋଟେ ହେଇଥିଲା, ସବୁ ବେକାର।
ମେହେନ୍ଦି ଦୁଇ ହାତରେ କରିଥିଲା, ଏପଟ ସେପଟ। ଏତେ ନାଚ ହେଲା ଯେ ସିଏ ଆଉ ନିଜ କଣ୍ଟ୍ରୋଲ କରିପାରିଲାନି। ମାନେ ସମସ୍ତେ ନାଚୁଛନ୍ତି, ତା ହାତରେ ବଜେଇ ଦେଉଛନ୍ତି। କହିଲା, ମାମା, ମୁଁ ଧୋଇ ଆସେ। ତୋ ମର୍ଜି, ତୋ ଧୋଇଲେ ଧୋ, ନ ଧୋଇଲେ ନ ଧୋ। ତ ଦେଖିଥିବେ ଆଉ କେମିତି ସେ ନାଚୁଥିଲା। ଆଉ ଭଲସେ କରି ହେଲାନି। ମାନେ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି ନା ନାଚିବା ପାଇଁ, କିଏ କେତେବେଳେ କେତେବେଳେ। ମୋ ମୋବାଇଲ ର ସମସ୍ତଙ୍କୁ ମୁଁ କହିଛି ଟିକେ ଭିଡ଼ିଓ। ମୋ ପୁଅ ଟୋଟାଲ୍ ଭିଡ଼ିଓ ବାହାଘର ସାରାର ମେହେନ୍ଦି କୁହନ୍ତୁ, ହଳଦୀ କୁହନ୍ତୁ, ସବୁଥିରେ 90% ସିଏ କରିଛି। ଆଉ 10% ମୁଁ ଯାହାକୁ ପାରିଛି ଟିକେ କନା, ଆକୁ କହିଛି ଟିକେ ଦେଖାନା। ଯିଏ ଯେମିତି ଶିଖିଛି କରିଦେଇଛି। ଯିଏ ୟୁଟ୍ୟୁବର ନୁହଁ, ଯିଏ ବ୍ଲଗର ନୁହଁ, ସିଏ ଭଲସେ ମାନେ ମୋବାଇଲ ଧରିପାରିବନି କି ଭିଡ଼ିଓ କରିପାରିବନି। ଯାହା ଟିକେ ଟିକେ କରିଥିଲେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି, ଆପଣ ତ ଦେଖିଲେ। ଆଉ ଭଲସେ ଆହୁରି କରି ହେଇଥାନ୍ତା, ସେତେବେଳେ ସେ ପରିସ୍ଥିତି ଆପଣମାନେ ବୁଝିପାରୁଥିବେ କେମିତିକା, ସେଇଥିପାଇଁ ମୁଁ ଭଲସେ ବି କରିପାରିଲିନି।
ଏବେ ଭାବୁଛୁ ଏଟା କାଇଁ ଘରେ
ଏବେ ଭାବୁଛୁ ଏଟା ଦେଖେଇଥିଲେ ହୁଏତ ଭଲ ହେଇଥାନ୍ତା, ଏମିତି କରିଥାନ୍ତା, ଆଉ ଟିକେ ଅଧିକା ଦେଖେଇଥାନ୍ତା।
ଆଉ ସେତେବେଳେ ବି ଖାଇତେ ଇଚ୍ଛା ନଥିଲା, ଉଛୁଣ ସେଟା ଖାଇଥିଲି ଆଉ।
ସେତେବେଳେ ଖାଇତେ ଇଚ୍ଛା ନଥିଲା, ଉଛୁଣି ହେଉଛି। ବାହାଘର କଥା କାହିଁକି କଣ, ମୁଁ ଜମା ବି ଖାଇନି, ଖାଲି ପାଏସ ତିନିଟା ପିଇଦେଲି, ଷ୍ଟାର୍ଟର ଯାହା ଖାଇଥିଲି, ଭାତ ଫାତ ମୁଁ କିଛି ଖାଇନି। ଦିନରେ ତ ଛାନିଆ ଭିତରେ। ହଉ, ମୁଁ ଦିଟା ଖାଇଦିଏ, ତାପରେ କଥା ହେବା।
ଗୋଟିଏ ଦେ।
ଚପ୍ ଲୋକ ପିଲା। ରନ୍ଧାବଢ଼ା ସରିଗଲାଣି। ଦୌଡ଼ିକି ଉପରକୁ ଆସିଥିଲି, ହେଲେ ଆସିକି ଉପରେ ପହଞ୍ଚିଛି, କାଚିଲା ବର୍ଷା। ପୁଣି ଯାଇକି ଦୌଡ଼ି ଦୌଡ଼ିକି ଯାଇ ଲୁଗାପଟା ସବୁ ଟେକି ଟୁକାକି ଆସିଲି। ଶାଢ଼ୀ କାଢ଼ିବି, ମୋ ପାଖିର ଡ୍ରେସ୍ ଆଉ ଶାଢ଼ୀ ଅଛି ଗଡ଼ରେଜର। ଏତେ ପର୍ଯ୍ୟନ୍ତ ବାପ ପୁଅ କାହାରି ଦେଖା ନାହିଁ। ମୋର କାଢ଼ି କୁଢ଼ାକି ରଖିଦେବା କଥା। ଆମର ତ ସ୍ତ୍ରୀ ଲୋକ ଟିକେ ଲେଟ୍ ହେବ। ମାନେ ଦେହ ହାତ ମୋର ଖାଲି ଛେଚି ପାଟି ହେଉଛି, ଜ୍ୱର ହେବ ଆଗକୁ, ତା ସିମ୍ପଟମ୍ ସବୁ ଦେଖାହେଉଛି ମୋତେ। ହେଲେ ଏବେ କାମର କଥା, ନଗଲେ ନହେବ। ଏ ଶାଢ଼ୀକି ପିନ୍ଧିକି ଯିବୁ, ଆକୁ କିଏ ଗୋଟେଇବ ମୁଁ ନିଜେ ବି ଜାଣିପାରୁନି। ସ୍ୱାମୀଙ୍କର ଇନଷ୍ଟ୍ରକ୍ସନ୍, ସେଇ ଶାଢ଼ୀଟା ପିନ୍ଧିବୁ। ମା, ଆକୁ ତ ଧରିଲାକୁ ମୋତେ କାନ୍ଦ ଲାଗୁଛି, ମୋଠୁ ଅଧିକା ଓଜନ ହେବ ବୋଧେ ଏଇଟା। ମାଲୋ ଏ ମା, କି ଓଜନ! ଆଉ ଯେଉଁ ଗୋଟେ ସିଫନ୍ ଶାଢ଼ୀ ଆଣିଥିଲି କିଣିକି, ଯେଟା ପାଖି ତା ବାପା କିଣି ଦେଇଥିଲେ, ସେଇଟା ପିନ୍ଧିକି ଗଲେ ହେବନି ନା? ଆକୁ ତ ଗୋଟେ ଛୁଆ କାଖେଇଲା ଭଳିଆ କାଖେଇବୁ। ଇଏ ଯେ ଓଜନ ହେଇଛି, ଯେତେବେଳେ କିଣିବାକୁ ଯାଇଥିଲି ମୁଁ ମନା କରୁଛୁ, ଏ ଶାଢ଼ୀଟା ନବାନି ନବାନି, ଏଇଟା ବହୁତ ଓଜନ, ମୁଁ ପିନ୍ଧି ପାରିବିନି। ଯିଏ ଡେଙ୍ଗା ଲୋକ, ତୁ ତ ଶାଢ଼ୀଟା ଅଣ୍ଟାରେ ଖୁସିବୁ ଏତେ, ପୁରା ଏଉଠୁ ଏତେ ମୁଁ ଖୁସିବି। ସେ ଶାଢ଼ୀର ମାନେ କ'ଣ କୁହନ୍ତୁ ନା, ଟେକି ପାରିବି ନା ଚାଲିପାରିବି ନା, ତୁ ତ କାରରେ ଯିବୁ। ଛାଡ଼ନ୍ତୁ କାହିଁକି। ଏଟା ମୋ ଝିଅ ନା ମୋର, ଏଟା ମୋ ଝିଅ ପିନ୍ଧିବ, ଏଟା ମୋ ଝିଅର। ଏଟା ତାର ଉପର ଏମିତିକା, ଏଟା ମୋ ଝିଅର, ତାର ଏଟା ଉପର। ଆଉ ଏଟା ହେଉଛି ପ୍ଲାଜୋ ହ୍ୱାଇଟ୍ର, ଏଟା ହେଉଛି ପ୍ଲାଜୋ, ଆଉ ଏଟା ତ ଏପ୍ରନ୍। ଆଉ ଏଇ ଡ୍ରେସ୍ଟା ବାହାଘର ପିନ୍ଧିଥାନ୍ତା। ସମସ୍ତେ କହିଲେ ଏତେ ସିମ୍ପଲ୍ ଜିନିଷ କାହିଁକି ଆଣିଲୁ? ବାହାଘର ଯେ ବର୍ଷା, ଯେ କାଦ, ଗାଁର ଯେ ମାହୋଲ, ତା ସହିତ ନାଚ ଗୀତ, ଏଇ ଯେ ଧଳାର ଯେ ପ୍ଲାଜୋ କ'ଣ ହେଇଥାନ୍ତା କୁହନ୍ତୁ ତ? ସେଥିପାଇଁ ମୁଁ କହୁଛି ଗୋଟେ ରିସେପସନ୍ରେ ପିନ୍ଧିକି ଯିବ। ସେଇଥିରେ ତ ବର୍ଷା ପକେଇଲାଣି, ଭଗବାନ ଜାଣେ ଅବସ୍ଥା କ'ଣ ହେବ। ତ ଇଏ ଗଲା ମୋର ଆଉ ପାଖିର। ଗୋଟେ ଗହଣା ଗାଣ୍ଠି କାଢ଼ିବି, ତାପରେ ତାଙ୍କର ବାପ ପୁଅ ଯିଏ ଯାହା ପିନ୍ଧିଲା ମୋର ଢ, ମୋର କୌଣସି କଥା ବୁଝିବାର ନାହିଁ। କାଢ଼ି କୁଢ଼ାକି ତଳେ ଯାଇକି ଫ୍ୟାନ୍ ଦେଇକି ଟିକେ ବସିବି। ପାଖି ତାର ପାଠ ପଢ଼ୁ ପଢ଼ୁ ସିଏ ଶୋଇଗଲାଣି। ଦେଖିବା ସେମାନେ ଆସିଲେ ଯାହା କରିବା। ଆଉ ନମସ୍କାର ସାର୍, ନମସ୍କାର।
ନମସ୍କାର।
ଆଉ କାହିଁ ଏତେ ଡେରିରେ ରେସ୍ପଣ୍ଡ କରୁଛନ୍ତି? ରୂପା ପାଉଚର ସଫା ହେଇଯାଇଛି ମୋର, ଦେଖନ୍ତୁ। ଏଟା ହେଉଛି ମୋର ମାନେ ପସନ୍ଦର ଏଟା ପାଉଚର, କିନ୍ତୁ ଏଇ ପାଉଁଜିଟା
ଆଜି ବ୍ୟାଙ୍କ ଖୋଲା ବୋଲି ମୁଁ ତ ଜାଣିନି।
ଯାଇଥାନ୍ତା କି?
ହଁ।
ଫ୍ୟାନ୍ଟା ବନ୍ଦ କର, ଶୁଭିବନି କଥା। କିନ୍ତୁ ଏଟା ଯେତେବେଳେ ଆଣିଲି ନା, ବଢ଼ିଆ ଲାଗୁଥିଲା, ଏବେ ବି ଭଲ ଲାଗୁଛି ଯେ, କିନ୍ତୁ କିଛି ଆବାଜ ହେଉନି, ମାନେ ଘୁଙ୍ଗୁରୁ ଛାମ ଛାମ ହେଉନି।
ଖାଇଦେଲେ।
ଚାଲ ଚାଲ ଚାଲ। ତ ଇଏ ହେଉଛି ମୋର ପାଉଁଜି, ପାଉଁଜି ପାଦକୁ। ଆଉ ଆଜି ସବୁ ସୁନା ଗହଣା ପିନ୍ଧାଯିବ ଆଜି, ନୋ ଇମିଟେସନ୍, ନୋ 1 ଗ୍ରାମ, ସବୁ ଆଜି ସୁନା ଗହଣା।
ସବୁ ଗାଡ଼ି ନେଇଯା, ସେଇଠି ଠିଆ ହେଇକି।
ମୋ କାର୍ ଭିତରେ ପିନ୍ଧିକି ଯିବି, ଏଇ ସେଠି ଯାଇକି ଠିଆ ହେଇକି ପିନ୍ଧିବି କଲ୍ୟାଣୀ ମଣ୍ଡପ। ମୁଁ ତ କାର୍ ଭିତରେ ଯିବି, ଆଉ ମୁଁ ଆଉ କ'ଣ? ଆଉ ଏଟା ତ ଆପଣମାନେ ଜାଣିଛନ୍ତି, ଏଟା ତ ପିନ୍ଧି ଯାଇଥିଲି, ଏଟା ତ ନହେଲେ ନହେବ, ଏଟା ତ ପିନ୍ଧିବାକୁ ପଡ଼ିବ। ଆଉ ଏଟା ମୋର ପେଣ୍ଡି ପାସା, ପେଣ୍ଡି ପାସା ସହିତ ଚେନ୍। ଆଉ ଗୋଟେ ପୋଲା ଅଛି, ଆଜି ପୋଲା ପିନ୍ଧିବିନି, କାହିଁକିନା ସେଟ୍ ଚୁଡ଼ି ଆଣିଛନ୍ତି ତା ବାପା, ତା ସହିତ ଏଇ ଦୁଇଟା ଆଡ଼ଜଷ୍ଟ କରି ପିନ୍ଧିଦେବା। ତ ଇଏ ତ ଗଲା ତମର ହାର, ତମ କ'ଣ ତମ ବ୍ଲେଜର ପିନ୍ଧିବ ନା? ବ୍ଲେଜର ପିନ୍ଧିବ ନା ଆଜି? ଗରମ ତ ନାହିଁ, ପିନ୍ଧି ପକେଇବ। ଏଠି ଚାଲ, ଚାବିଟା ଲାଗିଲା, ମୁଁ ଯାଉଛି, ଚାଲ ଖାଇବ ଚାଲ। ସବୁ ନେଇ ନିଅ।
ମାମୁଁ ଶୋଇଯାଇଛି।
ଶୋଇଯାଇଛି, ପାଠ ପଢୁଥିଲା, ହେଇନି କି ଉଠିଲାଣି। ମୋ ମୋ ଧନ ବାବା, ତୋ ଡ୍ରେସ୍ କାଢ଼ି ଦେଇଛି। ସମୟ ହେଲା 12ଟା, 12:30 ହେଇଗଲାଣି। ତା ବାପା ଲେଟ୍ ଆସିଲେ, ଛୁଆ ଲେଟ୍ ଆସିଲା। ବାହାରୁ ବାହାରୁ ମୋ ବ୍ଲାଉଜଟା, ଏଇ ଶାଢ଼ୀର ବ୍ଲାଉଜଟା ପିନ୍ଧିଥିଲି, କବାଟ ଇଏରେ ଲାଗିଗଲା, ତାର ଚିରିଗଲା। ତାର ଚିରିଗଲା ମାନେ ଏଇଠୁ ଟିକେ ଲାଗିକି ଫର୍ଚିକି ଏପଟେ ଯାଇଛି। ତାକୁ କାଢ଼ିକି ଆର ବ୍ଲାଉଜଟା ଯେଟା ବାହାଘର ଆଁ ଚିରିଗଲା, ଆଉ ମୁଁ କ'ଣ କରିବି? ଆଉ ଛୁଆ ଲୁକ୍ ହେଇ ପାଖିଆ ପାଖି ଟିକେ ଦେଖେଇଦିଏ ସମସ୍ତଙ୍କୁ, ଲୁକ୍ଟା ଟିକେ ଦେଖି ନିଅନ୍ତୁ। ତୁ ଧୀରେ ଧୀରେ ଟେକିଲା ବେଳକୁ ମୋର ଝାଳ ବୋହିଗଲାଣି ସବୁ। ଠିକ୍ ଅଛି, ଠିକ୍ ଅଛି, କହିବା କେମିତି ଲାଗୁଛି? ହେଇଛି ହେଇଛି। ହଁ, କହିଛି। ପାଖି ଲୁକ୍ ଦେଖନ୍ତୁ। ପ୍ୟାଣ୍ଟଟା ବେଶୀ ଟେକିଦେଲି ବୋଧେ, ସେ ଭଲ ହେଇଛି, ହ୍ୱାଇଟ୍ଟା ଭଲ ହେଇଛି।
ଓହୋ ଓହୋ, ଭଲ ଲାଗୁଛି। ମୋ ପୁଅର ହେଇ ଟିକେ ଚାହାଁ ବାପା। ସବୁ ସମସ୍ତଙ୍କର ନୂଆ ନୂଆ। ଆଉ କାହାର କିଛି ନୂଆ କିଣିଥାନ୍ତୁ ନା? ସାର୍ଙ୍କ ଲୁକ୍ଟା ଟିକେ ଦେଖେଇବି ଆପଣଙ୍କୁ। ଆର୍ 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 ଓ ସାର୍ ତ ବ୍ଲେଜର ଏଜ୍ ୟୁଜୁଆଲ୍, ଆଉ ସଡ଼ୁ ଆଉ ବଡ଼ ସଡ଼ୁ। ଆଉ ବାହାରିବୁ ବାହାରିବୁ, ଏତେ ଲେଟ୍। ସିଏ ପୁରା ଛାନିଆ ହେଇଗଲାଣି ପାଖେ। ଗେଟ୍ ଲଗେଇଦେବା, ମା ତାର ଚାବି ଦେବ। ଆଗରେ ମୋ ଭାଇ ବସିବ ନା ଆଗରେ? ପାଣି ଆଣିଛ ନା? ଶାଢ଼ୀଟା ଗରମକୁ ଏସିଟା ଦବ ନା ନା ଝରକା ଖୋଲିବା? ବଢ଼ିଆ ଶାଢ଼ୀଟା। ହଁ, ପହଞ୍ଚିଗଲେ ଆସି ଆମେ କଲ୍ୟାଣୀ ମଣ୍ଡପ। ଏଠି ଆମର ଗାଡ଼ି ସାଇଡ଼୍ କରୁଛନ୍ତି ବାପୁ ପୁଅ।
ଗାଡ଼ି ଠିକ୍ ଅଛି। ନା ଗାଡ଼ି ବାହାରିଛି।
ଗୋଟେ ସାଇଡ଼୍ ଆମର ସମସ୍ତେ ବାହାରିକି ଠିଆ ହେଇছে। ଆମର ଫୋନ୍ କରିଥିଲେ ଯେ ଆମ ଘର ଲୋକମାନେ, ମୋ ଦାଦା ଘର ଲୋକ ଏବେ ଏଠୁ ଘରୁ ବାହାରି ନାହାନ୍ତି।
ଲେଟ୍ କାହିଁ ହେବ?
ତାକୁ ସବୁ ବାହାରୁଛନ୍ତି ଆଉ ସଜବାଜ ହେଲା। ଆମେ ସବୁ ଭଉଣୀ ଆମେ ଶୀଘ୍ର ପହଞ୍ଚିଗଲାଣି, ତେଣୁ ଆମେ ଆଗେ ଏଣ୍ଟ୍ରି ହେଇଯା।
ଏବେ ଲେଟ୍ରେ ଆସନ୍ତି, ଏବେ ଆସନ୍ତି।
ଦାଦା କଲ୍ କରିଥିଲେ, ଦାଦା ଆଉ କେତେବେଳେ ବାହାରିବ ନା ଯଦି ପହଞ୍ଚିଗଲୁଣି ତୁ ଭିତରକୁ ଯା, ରମା ମା ଜାନା ଗାଡ଼ି। ଆମେ ଏଠୁ ବାହାରୁଛୁ, ଶୀଘ୍ର ପହଞ୍ଚିଯିବା। ହଉ ଆସ, ଆଉ ଆମେ କିଛି ଖରାରେ ଠିଆ ହେବୁନି, ପଳେଇବା।
ସିଧା ଚା।
ଏଠି ଦେଖିଲେ ସାଇଡ୍। ଡରି ଡରିଆ ଭିତରକୁ ପଶିଲି। ମୁଁ କହିଲି କେହି ଆସିନାହାନ୍ତି, ଟିକେ ଅଫର୍ ଲାଗେନି। କିନ୍ତୁ ଭିତରେ ପଶିଲାକୁ ମୋ ଦୁଇ ପିଇସା, ମୋ ପିଇସି, ମୋ ପିଇସି ପୁଅ ଭାଇ, ତାଙ୍କ ନାତି ନାତୁଣୀ ସମସ୍ତେ ଆସିଛନ୍ତି। ଆଉ ଜଇଁ ଯେତେବେଳେ ଶ୍ୱଶୁରଙ୍କୁ ଦେଖିଲେ ଟିକେ ପ୍ରଣାମ ଜଣେଇଦେଲେ। ବାସ୍ ଟିକେ କଥାବାର୍ତ୍ତା ଲାଗିଗଲୁ। ତାରି ଭିତରେ ମୋ ପିଇସି କହୁଥାଏ, ଶୀଘ୍ର ଚା ଟିକେ ଖାଇଦେବା ଷ୍ଟାର୍ଟର, ତାପରେ ତ ଯାହା ଖାଇକି ଯିବୁ। ମୁଁ କହିଲି ମୁଁ ପଳେଇବି ଶୀଘ୍ର। ନା ତୁ ରହିବୁ ନା, ମୋ ଏଇ ପିଇସିଙ୍କ ଘରେ ପାଖରେ, ନହେଲେ ଆମ ଘରକୁ ଚା ଟିକେ ବୁଲିକି ଯିବୁ। ମୁଁ ନା, ମୁଁ ପଳେଇବି, ଆଉ କେବେ ଆସିବି। ତ ପିଇସି ଝିଆରୀ ଟିକେ ଷ୍ଟାର୍ଟର ଖାଉଛୁ। ମୋର ଟିକେ ଚିଙ୍ଗିଡ଼ି ପସନ୍ଦ, ତ ଚିଙ୍ଗିଡ଼ି ହେଇଥିଲା। ଆଉ ଖିଆପିଆ ସରିଲା ପରେ ଆମେ ଚାଲିଲୁ ଟିକେ ଫଟୋ ସୁଟ୍ କରିବୁ ଭଉଣୀ ଆଉ ଜଇଁଙ୍କ ସହିତ। ଏମିତି ଫଟୋ ଉଠେଇ ତଳକୁ ଆସିଛୁ। ଆଉ ଗୋଟେ ପିଇସି ପୁଅ, ମୋ ବଡ଼ ପିଇସି, ତାଙ୍କ ପୁଅ ବୋହୂ ଆସିଲେ, ତ ତାଙ୍କର ଟିକେ ମୁଁ ଉଠେଇ ନେଲି, ସ୍ମୃତି ହିସାବରେ ରଖିଦେବି ଆଉ।
ବୋଉ ଯାହା ଦଉଛ ନେଇଯା, ଆଉ ନାଇଁ।
ଖିଆପିଆ ଆମର ସରିଗଲା। ଏବେ ପୁଣି ଆମେ ଷ୍ଟେଜ୍ ପାଖକୁ ଆସୁଛୁ। ଆପଣମାନେ ଭାବୁଥିବେ ଦିଦି ପୁଣି ଫଟୋ ଉଠେଇବେ, ଭିଡ଼ିଓ କରିବେ। ନା ନା, ସେମିତି କିଛି ନୁହଁ। ଆମର ଏପଟର ବାଲେଶ୍ୱର ସାଇଡ଼୍ରେ କ'ଣ ନିୟମ ଅଛି ଜାଣିଛନ୍ତି? ବାହାଘର ତ ଜାଣିଲେ, ରିସେପସନ୍ରେ ଟିକେ ଶୁଣି ନିଅନ୍ତୁ ଯେ ଯେଉଁମାନେ ବାହାଘରରେ ଚିହ୍ନଟ ହେଇଥିବେ, ଭଉଣୀ ହଉ, ମାମୁଁ ହଉ, ମଉସା ହଉ, ମାଉସୀ, ପିଇସି, ଯେଉଁମାନେ ବି ହେଇଥିବେ, ସେମାନଙ୍କୁ ପୁଅ ଘର ତରଫରୁ ଗୁଆ ଦିଆଯାଇଥାଏ, ନିମନ୍ତ୍ରଣ ଗୁଆ, ଯେ ରିସେପସନ୍ରେ ଆମ ଘରକୁ ଆସିବେ। ତ ଆମେ ଆସିଲୁ, ଯେଉଁମାନେ ବି ଚିହ୍ନଟ ହେଇଥିଲେ ସେମାନେ ସବୁ ଆସିଲେ। ଏମିତି ଅଲଗା ଲୋକ ବି ଆସନ୍ତି, କିନ୍ତୁ ଯେଉଁମାନେ ଚିହ୍ନଟ ବନ୍ଧୁ ସେମାନେ ଆସିବେ, ଖାଇଲେ, ଖାଇ ପିଇ ସାରିଲା ପରେ ଦେବେ ବ୍ୟବହାର। ବ୍ୟବହାର ଦେଇ ସାରିଲା ପରେ, ଆମେ ବନ୍ଧୁ ଚିହ୍ନଟ ହେଇଛୁ ନା, ତେଣୁ ବ୍ୟବହାର ଦେଲୁ। ବ୍ୟବହାର ଦେଇ ସାରିଲା ପରେ କିଏ କିଏ ଖାଲି ପ୍ୟାଣ୍ଟ ସାର୍ଟ ଦିଅନ୍ତି, କିଏ ଶାଢ଼ୀ ଦିଅନ୍ତି, କିନ୍ତୁ ମୋ ଭଉଣୀ ଘର ପ୍ୟାଣ୍ଟ ସାର୍ଟ ପିସ୍ ଦେଇଥିଲେ ଆଉ ଶାଢ଼ୀ ଦେଇଥିଲେ। ଏଟା ସେ ଆମେ ଯେହେତୁ ବ୍ୟବହାର ଦେଲୁ, ସେମାନେ ଆମକୁ ମାନ କରନ୍ତି, ସମ୍ମାନ କରନ୍ତି ଯେ ବନ୍ଧୁ ଆଜିଠୁ ଆମର ସମ୍ପର୍କ ଯୋଡ଼ିଲା।
ତ ଯାହା ହଉ, ଆମର ସବୁ କାମ ସରିଗଲା। ମୁଁ ଏଇମାନଙ୍କ ପାଇଁ ଅପେକ୍ଷା କରିକି ରହିଥିଲି। ଏମାନେ କିଏ କୁହନ୍ତି ତ ବାହାଘର ଦେଖିଥିଲେ। ଇଏ ମୋ କକା ପୁଅ, ତାଙ୍କ ବୋହୂ, ଆଉ ମୁଁ ଇଏ ମୋ ପୁତୁରା, ଆଉ ଏମାନେ ସବୁ ମୋ ଖୁଡ଼ୀମାନେ ଆସିଛନ୍ତି। ଆମର ଆମ ଘର ଭିତରେ, ଆମର କୁଟୁମ୍ବ ଭିତରେ ସବୁ ଖୁଡ଼ୀ ଭଉଣୀ ସମସ୍ତେ ଆସିଛନ୍ତି। ସେଇମାନଙ୍କ ପାଇଁ ଅପେକ୍ଷା କରି ରହିଥିଲି। ଏତେ ବାଟ ଆସିଥିଲି, ତାଙ୍କୁ ଟିକେ ଦେଖା ନ କରିକି ପଳେଇ ଯିବି ନା, ଆଉ ସେଇଥିପାଇଁ ଟିକେ ରହିଥିଲି। ଯାହା ହଉ, ସେମାନେ ସବୁ ଆସିକି ପହଞ୍ଚିଗଲେ। ଇଏ ଆମ କୁଣ୍ଡୁପାଳ ଦଳ
ଯାଅ ଯାଅ ଭାବି ଅଙ୍କଲ।
ମୋର ତ ଫଟୋ ସୁଟ୍ ସରିଥିଲା। ତ ଯେ ମୋ ଖୁଡ଼ି ଆଉ ଭଉଣୀମାନେ ସବୁ ଆସିଲେ, କହିଲେ ତୁ ଚା ଟିକେ ଆମ ସହିତ ଫଟୋ ଉଠେଇବୁ, ତାପରେ ଆମେ ପଳେଇବା। ମୋ କକା, ମୋ ଖୁଡ଼ି, ତା ମାମୁଁମାନେ ସବୁ ଆସୁଛନ୍ତି ପଛରେ, କାର୍ ସାଇଡ଼୍ କରିକି ଆସୁଛନ୍ତି। ତ ଫାଇନାଲି ମୋର ସବୁ କାମ ସରିଗଲା। ମୁଁ କହିଲି ଟାଟା ବାବାଇ, ମୁଁ ବାବା ଚାଲିଲି। ବାହାରେ ପହଞ୍ଚିଲା ବେଳକୁ ମାମୁଁ, ମାଇଁ, ମାଉସୀ, ତାଙ୍କ ଝିଅ, ମୋ ଖୁଡ଼ି, ମୋ କକା ସମସ୍ତେ ଆସିକି ପହଞ୍ଚିଲେ। ମୁଁ ତାଙ୍କୁ ଟିକେ welcome କଲି। କହିଲେ ତୁ ଝିଅ ଘର ସାଇଡ଼୍ରେ ନା ପୁଅ ଘର ସାଇଡ଼୍ରେ? ମୁଁ କହିଲି ମୁଁ ଆଗେ ଆସିଛି ମାନେ ମୁଁ ସ୍ୱାଗତ ଜଣେଇଦେଲି ଝିଅ ଘର ନା ପୁଅ ଘର ତରଫରୁ। ଯାହା ହଉ, ଏମିତି ଖୁସି ଆସି ହେଇଗଲେ, ସମସ୍ତଙ୍କ ସେଠି ଦେଖା ହେଇଗଲା। ସେଇଟା ଟିକେ ଅଫସୋସ ରହିଥାନ୍ତା। ମାମୁଁ କହୁଛନ୍ତି ସବୁ ଜିନିଷ ମୋବାଇଲରେ କ୍ୟାପଚର୍ କରିକି ରଖ। ମୁଁ କହିଲି ଏଇଟା ପୁରା ସ୍ମୃତି, ତମେ ନଥିବ କିନ୍ତୁ ଏସବୁ ଭିଡ଼ିଓ ମୋ ପାଖରେ ଥିବ। ସବୁବେଳେ ତାର ପାଣି ଦରକାର, ସବୁବେଳେ ଆମ ପାଖରେ ପାଣି ଦରକାର।
ପେଟ ଫଟେଇ ଦବ ସେ।
ଫଟେଇ ଦେବ ସେ ପେଟଟାକୁ। ସେ କେତେ ଫଟେଇ ମା ବେଙ୍ଗର ପେଟ ଢୋକି ଫାଟିଯିବ।
ବେଙ୍ଗର ପେଟ ଫାଟିଯାଏ।
ମା ବେଙ୍ଗର ପେଟ ଫାଟିଥିଲା, ସେ ଗପଟା ଶୁଣିନୁ କି?
ନା।
ନା। ଘର ପାଖାପାଖି ହେଇଗଲେଣି ଆମେ। ସେମାନେ ସବୁ ଏଣ୍ଟ୍ରି କଲେ, ଆମେ ଏକ୍ଜିଟ୍। ଆସି ଘର ପାଖାପାଖି ପହଞ୍ଚିଗଲେଣି। ଟିକେ ଘର ଆସିକି ଶାନ୍ତିରେ ଶୋଇବା। ଖିଆପିଆ ତ ହେଇକି ଆସିଛି, ଖାଲି ଆସି ଟିକେ ଖୋଲ ଶୁଅ। ସେମାନେ ଲେଟ୍ କରିକି ଟିକେ ଆସିଲେ, ମାମୁଁ ଏକା, ଦାଦା, ଖୁଡ଼ି ସବୁ ଲେଟ୍ କରିକି ଆସିଲେ। ଆମେ ତ ଶୀଘ୍ର ଦେଢ଼ ଘଣ୍ଟା ପହଞ୍ଚିବା, ଦେଢ଼ ଘଣ୍ଟା ପରେ ସେମାନେ ଆସିଲେ। ଖିଆପିଆ ସରିଗଲା, ପଳେଇ ଆସିଲେ ଆମେ। ଆଉ ବାପା କହିଲେ ପଳେଇ ଚାଲ, ଏଠି ବସିକି ହବ କି? ସେମାନେ ତାଙ୍କର ଗୋଟେ ଦେଢ଼ ଘଣ୍ଟା ରୁହନ୍ତି, ଝିଅକୁ ଦେଖା ଦେଖି କରିକି ତାଙ୍କର ଯିବେ। ଘର ହେଇଥିଲେ ଟିକେ ବୁଲାବୁଲି କରିଥାନ୍ତେ, ଦେଖିଥାନ୍ତେ। ଏତେ କଲ୍ୟାଣୀ ମଣ୍ଡପରୁ ଆଉ ତାଙ୍କ ଘର ପହଞ୍ଚିଗଲେଣି। ଶାନ୍ତି। ଏ ଲୁଗା ଯେ ଭାରି ବିରକ୍ତ ଲାଗିଲାଣି ଗରମର ମୋତେ। ଲୁଗା ପଟା ଟିକେ ଚେଞ୍ଜ ଚାଞ୍ଜ କଲେ ଯାଇକି ଶାନ୍ତି ଲାଗିବ। ସିଏ ତ ଚକାସନ ମାଣିକି ବସିଗଲାଣି ପାଖି। ଖରା ଯେ ଖରା, ଟିକେ ଦୟା ମୟା ବି ଆମ ଉପରେ ନାହିଁ। ଆମ ବାହାଘର ମାନେ ମୋ ଭଉଣୀ ବାହାଘର ଦିନ ଯେ ବର୍ଷା, ରାତି ସାରା ବର୍ଷା। ଯାଉ ତାଙ୍କ ରିସେପସନ୍ ଦିନ ତାଙ୍କର ଟିକେ ବର୍ଷା ନାହିଁ, ବାଲେଶ୍ୱର ଟିକେ ବର୍ଷା ନାହିଁ।